ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁନିଗୁଡ଼ାଠାରେ ବିଜେଡିର ବ୍ଲକ ସ୍ତରୀୟ 25ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। 26/12/2021। କଳିଙ୍ଗ ବୀର ଦୁର୍ଦ୍ଦଶ୍ୟ ଶତ୍ରୁତା ସେନାନୀ ତଥା ଓଡ଼ିଶାର ବରପୁତ୍ର ଏବଂ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ନାମରେ 1997 ମସିହା ଡିସେମ୍ବର 26 ତାରିଖରେ ବିଜୁଜନତା ଦଳ ଜନ୍ମ ନେଇଥିଲା। ସେବେଠାରୁ ବିଜୁବାବୁଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସୁଶାସନ ଦେଇ ଆସୁଥିବା ବେଳେ ପ୍ରତିବର୍ଷ ଡିସେମ୍ବର 26 ତାରିଖରେ ଯାକ ଜମକରେ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ କମ୍ୟୁନିଟି ହଲରେ ବ୍ଲକ ସ୍ତରୀୟ ପ୍ରତିଷ୍ଠା ଦିବସ ସଭାପତି ରତନ ଲାଲ ଜୈନ୍ ଓ ଜିଲ୍ଲା ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୈାଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଯୋଗଦେଇ କହିଥିଲେ, ଏ ସଭା ସାଧାରଣ ସଭା ନୁହେଁ, ଏ ସଭା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ବର୍ଷ ଶାସନ କାଳରେ ଅନେକ ସମୟ ଉପଯୋଗ କରି 4.5 କୋଟି ଜନତାଙ୍କର ବିକାଶ ଦ୍ୱାରା ସେମାନଙ୍କ ମନ କିଣିପାରିଥିବାରୁ, ଯାହାଫଳରେ ଆଜି ପ୍ରତିଷ୍ଠା ଦିବସରେ ଏତେ ପରିମାଣରେ ଜନସମାଗମ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବାକୁ ଶ୍ରୀ ଦାସ ଭୁଲି ନଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଜଗନ୍ନାଥ ନୁଣ୍ଡୁକା, ବିଜୁ ଯୁବ ଜନତା ଦଳର ଉପସଭାପତି ଜଗନ୍ନାଥ ଆଚାରୀ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟର ଗୁଣଗାନ କରିଥିଲେ। ବରିଷ୍ଠ ବିଜେଡି ନେତା ଧୀରେନ୍ଦ୍ର ପାଣିଗ୍ରାହୀ, ବିଜେଡି ରାଜ୍ୟ ସମ୍ପାଦିକା ଶକୁନ୍ତଳା ନୁଣ୍ଡୁକା ମଞ୍ଚାସୀନ ଥିବାବେଳେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରତିଷ୍ଠା ଦିବସରେ ସମ୍ପର୍କରେ ଏକ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।